ଜଗତସିଂହପୁର ଜିଲ୍ଲାରେ କୃଷି ଉତ୍ପାଦନ କରୁଥିବା ପନିପରିବା ଠାରୁ ଆରମ୍ଭ କରି ଧାନ ଫସଲକୁ ନଷ୍ଟ କରୁଛନ୍ତି ମାଙ୍କଡ଼, ଷଣ୍ଢ, ହରିଣ ଓ ବାରହା। ତେବେ ଏନେଇ ଚାଷୀ କ୍ଷତିର ସମ୍ମୁଖୀନ ହେଉଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଏହି ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଚାଷୀ।
2022 ଡିସେମ୍ବର 13 ତାରିଖରୁ ଯେଉଁ ମାଙ୍କଡ଼ ଧରା ଚାଲୁ ରଖିଥିବା ସରକାର ପ୍ରଶାସନ ଏବେ ସେ କଥାକୁ ବନ୍ଦ କରିଥିବାରୁ ସେ ଅସନ୍ତୋଷକୁ ନେଇକି ଆମେ ବସିଛୁ ଏବଂ ଜିଲ୍ଲାପାଳ ଆ ଭିତରେ ଆଲୋଚନା କରିଛନ୍ତି। ଆଲୋଚନା କରି କିଛି ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ସେ ପ୍ରତିଶ୍ରୁତି ଉପରେ ଆମେ ଆଶା ରଖୁଛୁ ଯେ ନିଶ୍ଚୟ ଭାବରେ ମାଙ୍କଡ଼ ଧରା କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଆବଶ୍ୟକୀୟ ଉପକରଣ, ସୁଦକ୍ଷ କର୍ମଚାରୀ ଏବଂ ଅଧିକ ସଂଖ୍ୟାରେ ଜନତା ବ୍ୟବସ୍ଥା ସହିତ ଯେଉଁ ମାଙ୍କଡ଼ ଜଗତସିଂହପୁର ଜିଲ୍ଲାରେ ଅତିଷ୍ଠ କଲେଣି ଏବଂ ବାଡ଼ି ବଗିଚାର ଫସଲ ପ୍ରଭୂତ କ୍ଷତି ହେଉଛି, 10-15 ଜଣ ଲୋକ ସଂଖ୍ୟାରେ ଗୋଟେ ମାଙ୍କଡ଼ ଆସି ପହଞ୍ଚିଲାଣି, ସେ ମାଙ୍କଡ଼କୁ ଯଥାଶୀଘ୍ର ସେମାନେ ବଡ଼ ବଡ଼ ଜଙ୍ଗଲରେ ଛାଡ଼ିବେ ଏବଂ ପର୍ଯ୍ୟାପ୍ତ ଫଳ ଗଛ, ଔଷଧୀୟ ବୃକ୍ଷ ଲଗେଇବାର ବ୍ୟବସ୍ଥା କରିବେ ଏବଂ ଅନ୍ୟାନ୍ୟ ଯାହା ବ୍ୟବସ୍ଥା ହେଲେ ପ୍ରକୃତ ଲୋକ ସୁଫଳ ପାଇବେ ସେ କଥା କରିବେ। ତା ଦେହରୁ ଆମେ ଆଶା କରୁଛୁ ଜନସାଧାରଣ ନିଶ୍ଚୟ ସୁଫଳ ପାଇବେ ଏବଂ ମାଙ୍କଡ଼ ଉପଦ୍ରବ ଆମେ ସୁରକ୍ଷା ପାଇବୁ। ଏହା ହେଉଛି ମୁଖ୍ୟତଃ ଆମର ଦାବି। ଏବଂ ଆରପଟରେ ଯେଉଁ କୃଷିଜାତ ଦ୍ରବ୍ୟ, ବିଶେଷ କରି ଧାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥା ସୁଧୁରିବ ବୋଲି ମଧ୍ୟ ଜିଲ୍ଲାପାଳ ଆମକୁ ନିର୍ଭର ପ୍ରତିଶ୍ରୁତି ରଖିଛନ୍ତି। ଏବଂ ଆମେ ମଧ୍ୟ ସରକାରଙ୍କ ପାଖରେ, ଜିଲ୍ଲାପାଳଙ୍କ ଉର୍ଦ୍ଧ୍ୱକୁ ଯାଇକି ମଧ୍ୟ ସରକାରଙ୍କ ପାଖରେ କହିବାକୁ ଚାହୁଁଛୁ ଯେ ଧାନ ମଣ୍ଡିରେ ଯେଉଁ ପ୍ରଦର୍ଶିତ ସୂଚନା ଦିଆହେଉଛି, ସେଥିରେ ହାରାହାରି ଭଲ ଧାନ ଓଡ଼ିଆରେ ଲେଖାଯାଉ ଏବଂ ବ୍ରାକେଟରେ ଆପଣ FAQ ଦର୍ଶାନ୍ତୁ। ଯେଉଁଟାକୁ FAQ କେବଳ ଦର୍ଶାଯାଇ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉ, ତା ଦେହରୁ ସରକାର ପ୍ରଶାସନ କ୍ଷାନ୍ତ ରୁହନ୍ତୁ, ଏହା ଆମର ଦୃଢ଼ ଦାବି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।